ଯେଉଁ ଭାଇ ଆମକୁ ଇନଭାଇଟ୍ କରିଥିଲେ ତାଙ୍କରି ଦୋକାନରେ।
ପୁରା ସଫ୍ଟ ମୋମୋ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ଜଣେ ଭାଇ ନୂଆ ଦୋକାନ ଖୋଲିଛନ୍ତି, ମୋମୋ ଦୋକାନ ସିଡିଏରେ। ସେ ଆମକୁ ଡାକିଛନ୍ତି ମାନେ ଟେଷ୍ଟ କରିବା କେମିତି କ'ଣ ତାଙ୍କ ମୋମୋର ଟେଷ୍ଟ ରହୁଛି। ଗଲେ ସେଠି ଜାଣିବା ଆଉ।
ଭାଇ ଆମର ନୂଆ ଦୋକାନ ଖୋଲିଛନ୍ତି, ତ ଆମକୁ ଯେହେତୁ ମାନେ ବହୁତ ଖୁସି ଲାଗୁଛି, ଆମକୁ ଇନଭାଇଟ୍ ବି ଆଜି କରିଛନ୍ତି। ଗୋଟେ ଟେଷ୍ଟକୁ ଟେଷ୍ଟ ହେଇଯିବ, ତ ମୋମୋ ଖାଇବାକୁ ମୋମୋ ଖାଇବା ହେଇଯିବ। ତାପରେ ସେଠି ଗଲା ପରେ ଜଣା ପଡ଼ିବ କେମିତି କ'ଣ ପ୍ରାଇସ୍ ରଖିଛନ୍ତି, ତ କୋଉ କୋଉ ଆଇଟମ୍ ବି ରଖିଛନ୍ତି, ତାପରେ କୋଉ ମାନେ ପନିର ହଉ, ଚିକେନ ହଉ, ତ ସବୁ ଜିନିଷର କେମିତି କ'ଣ ଆଇଟମ୍ର ରେଟ୍ ଅଛି, ତ ସବୁ କିଛି ଜାଣିବାକୁ ଗଲେ ତ ଆଜ୍ଞା ଭାଇଙ୍କ ଦୋକାନ ଆମେ ଚାଲୁ ସେଇ ଦୋକାନକୁ। ତ ଆପଣମାନେ ବି ମଧ୍ୟ ଆସନ୍ତୁ। ଦେଖୁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇଦେବି, ତ ଦୋକାନ କୋଉଠି ଅଛି, ତ କେମିତି ଆସିପାରିବେ, ତ ସବୁ କିଛି ଜାଣିପାରିବେ। ସବୁ ଆସନ୍ତୁ, ଏବେ ଯିବା।
Follow me, take me to your arms and never leave me. Don't leave me, just stay.
ଏବେ ଆସି ପହଞ୍ଚିଗଲୁ ସେ ଭାଇ ଆମକୁ, ଯୋଉ ଭାଇ ଆମକୁ ଇନଭାଇଟ୍ କରିଥିଲେ ତାଙ୍କରି ଦୋକାନରେ। ତ ଦୋକାନଟା ଅଛି ଏଇଠି। ତ ଦୋକାନର ନାଁ ହେଉଛି କ୍ଲାସିକ୍ ମୋମୋ। ତ ଆମେ କହିବାକୁ ଗଲେ ଆମେ ତ ବହୁତ ସର୍ଟକଟ୍ରେ ଆସିଯାଇଛୁ। ତ ଆପଣମାନେ କେମିତି ଏ ଜାଗାରେ ଲୋକେସନ୍, ମେନ୍ ଲୋକେସନ୍ ଯୋଉଠି ଆମର ଦୋକାନଟା ଅଛି, କ୍ଲାସିକ୍ ମୋମୋ ଦୋକାନଟା, ତ ଆପଣମାନେ କେମିତି ଆସି ପହଞ୍ଚି ପାରିବେ, ତ ସେସବୁ ଭାଇଙ୍କର ଲୋକେସନ୍ କେମିତି ଆପଣମାନଙ୍କୁ କହିବେ, ତ ଆପଣମାନେ ଆସିବେ, ତ ସେସବୁ ଭାଇଙ୍କ ପାଖରୁ ଜାଣିବାଟା ଠିକ୍ ହବ। ତ ଭାଇଙ୍କ ସହିତ ଆସନ୍ତୁ କଥା ହେବା। ଭାଇ, ତ ଗୋଟେ କଷ୍ଟମର ଯଦି ଆସିବ ଆପଣଙ୍କ ଦୋକାନରୁ, ଲୋକେସନଟା କେମିତି କ'ଣ ଅଛି?
ସେ ସିଡିଏ 9 ନମ୍ବର ଯୁଗଳ କିଶୋର ପାର୍କ ପାଖରେ ଆପଣ ଡିଲିସିୟସ୍ କ୍ଲାସିକ୍ ମୋମୋସ୍ ଲେଖା ହେଇଥିବ, ଆପଣ ଆସି ଟେଷ୍ଟ କରି ପରିଯିବେ।
ଭାଇ, ଖାଲି ଷ୍ଟିମ୍ ଅଛି ନା ଅଲଗା କିଛି ଆଇଟମ୍ ବି ରଖିଛ?
ଭାଇ, ଷ୍ଟିମ୍ ଅଛି, କୁରକୁରି ହେବ, ଫ୍ରାଇଡ୍ ହେବ, ପ୍ୟାନ୍ ଫ୍ରାଇଡ୍, ବର୍ଗର ଆଇଟମ୍ ହେଇନି, ଆଗକୁ
ତ ଅଇକା ନୂଆ ନୂଆ ଦୋକାନ ଖୋଲା ହେଇଛି, ଖାଲି ମାର୍କେଟରେ ଲୋକଙ୍କୁ ଜଣାଇବା ପାଇଁ ଯେ ଗୋଟେ ନୂଆ ଦୋକାନ, କ୍ଲାସିକ୍ର ଗୋଟେ ନୂଆ ଦୋକାନଟା ଖୋଲା ହେଲା। ତ କିଛି ଦିନ ପରେ ପୁଣି ସବୁ ଭେରାଇଟି ଆଇଟମଟା ଗୋଟେ ଷ୍ଟାର୍ଟ ହେଇଯିବ।
କଷ୍ଟମର ଆସିଲେ ଆମେ ନିଶ୍ଚିତ ଖୋଲିବୁ।
ଠିକ୍ ଅଛି।
ତାଙ୍କ ଫିଡବ୍ୟାକ୍ ଦେଲେ।
ଆଉ କ'ଣ ଅଛି?
ଏଟା ଚିକେନ ମୋମୋ ଷ୍ଟିମ୍।
ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଟିକେ ଆପୁ ଟେଷ୍ଟ କରିବ ମୋମୋ, ଚିକେନ ମୋମୋ କେମିତି କ'ଣ ଅଛି ଆପୁ ଟେଷ୍ଟ କରି କହିବ।
ଭାଇ ମାନେ, ପୁରା ସଫ୍ଟ ମୋମୋ, ମାନେ ପୁରା ସଫ୍ଟ, ପାଟି ରଖୁ ରଖୁ ମିଳିଗଲା।
ତ ଚିକେନ କ୍ୱାଣ୍ଟିଟିଟା ବି ବଢ଼ିଆ ଅଛି। ତ ଆପଣ ମୋମୋ, ସଫ୍ଟ ମୋମୋ ସହିତ ଚିକେନ କ୍ୱାଣ୍ଟିଟିଟା ବି ବଢ଼ିଆ ସେ ପାଇପାରିବେ।
ଭାଇ ମାନେ, ତା ଲେୟାରଟା ଦେଖନ୍ତୁ କେତିକି ସଫ୍ଟ।
ପୁରା ଲେୟାର ବହୁତ ପତଳା ରହୁଛି, ମାନେ ଏତେ ମୋମୋ ଖାଇବା ଭିତରେ ଆପଣମାନେ ଦେଖିଥିବେ।
ଧରୁ ଧରୁ ଭାଙ୍ଗି ଯାଉଛି ଭାଇ ମାନେ।
ତ ମୁଁ ଆଉ ଖାଇନିଏ, ତ ତାପରେ କିଛି ଭାଇଙ୍କ ସହିତ କଥା ହେଇକି ତ ଆରାମସେ ଆମେ ଘରକୁ ଯିବା। ଆଉ ଭାଇ ମାନେ, ଆଉ ଗୋଟେ ଜିନିଷ, ମୋମୋରେ ତ ଆପଣମାନେ ଜାଣିଥିବେ, ଚିକେନ ମୋମୋ ଖାଆନ୍ତୁ ତ ଆପଣମାନଙ୍କୁ ଚିକେନଟା କଚାଳିଆ ଟାଇପ୍ର ଲାଗିପାରେ, କିନ୍ତୁ ଏଠିର ଚିକେନ ମୋମୋ ଆପଣମାନେ ଚିକେନ ଖାଉଛନ୍ତି ବୋଲି ବି ଆପଣମାନେ ଫିଲ୍ କରିପାରିବେ। ମାନେ ଏଇ ଟାଇପ୍ର ଅଛି। ମାନେ ମୁଁ ଗୋଟେ ପିସ୍ ଖାଇଛି, ତଥାପି ମୋତେ ବହୁତ ବଢ଼ିଆ ଟେଷ୍ଟ ଅଛି। ମୋମୋର ସାଇଜ୍, ତା କ୍ୱାଣ୍ଟିଟି ତ ସବୁ ପରଫେକ୍ଟ ଅଛି। ତ ଆପଣମାନେ ବି ଥରେ ଆସନ୍ତୁ, କ୍ଲାସିକ୍ ମୋମୋ ଟେଷ୍ଟ କରିକି ଯାଆନ୍ତୁ। ଭାଇ ମାନେ, ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା, ଷ୍ଟିମ୍ଟା ଏତେ ନରମ, ଏତେ ନରମ, ମୁଁ ଭାବି ବି ନଥିଲି। ମାନେ ଟୋଟାଲ କହିବାକୁ ଗଲେ କୋଟେଟା ଯୋଉ ଅଛି, ଆପଣ ଏପଟେ କୋଟେଟା ଆଙ୍ଗୁଠି ରଖି ଦେଖିବେ, ପୁରା ଏପଟେ କୋଟେଟା ଦେଖାଯାଉଛି।
ପୁରା ମାନେ ଗୁଣ୍ଡ ଭଳିଆ।
ଆକ୍ଚୁଆଲି ମୋମୋଟା ହୁଏ ଟେଷ୍ଟ ଯେତେବେଳେ, ତ କୋଟେଟା ଯେତେବେଳେ ପତଳା ଥାଏ, ତ ଟୋଟାଲ ଚିକେନର କୋଟେଟା ଫୁଲ ପତଳା ଥିଲା। ଆମେ ଅବିକା ଷ୍ଟିମ୍ଟା ଚେକ୍ କଲୁ, ତ ଅବିକା ଆମର ଫ୍ରାଇଡ୍ଟା ଚେକ୍ କରିବାର ଅଛି, ତ ଫ୍ରାଇଡ୍ଟା ଟେଷ୍ଟ କରିବାର ଅଛି କେମିତି କ'ଣ ଅଛି। ପାଇଁ ଆମର ତେଲ କଡ଼େଇଟା ବସି ସାରିଲାଣି, ତ ଆଉ କିଛି ସମୟ ପରେ ମୋମୋଟା ପଡ଼ିବ। ତା ସହିତ ଫ୍ରାଇଡ୍ର ଟେଷ୍ଟଟା ବି କେମିତି କ'ଣ ରହୁଛି, ତ ଟୋଟାଲ ଆପଣ ଦେଖିବା। ମୋମୋର ଟେଷ୍ଟଟା ମୋତେ ସବୁଠୁ ମସ୍ତ ଲାଗିଲା। ମାନେ ଏତେ ପତଳା କୋଟେଟ୍ ରଖିଛ, ମାନେ ତାକୁ ମୁଁ ଏକ୍ସପ୍ଲେନ୍ ବି କରିପାରୁନି। ତ ବହୁତ ବଢ଼ିଆ ମୋମୋ ଅଛି। ତ ଫ୍ରାଇଡ୍ରେ ବି ସେମ୍ ଜିନିଷ ରହୁଛି। ତ କୋଟେଟ୍ ଯେହେତୁ ପତଳା, ତ ମୋମୋର ଟେଷ୍ଟଟା ହିଁ କୋଟେଟ୍ ହିଁ ମାର୍କୁଛି। ତ ଭାଇଙ୍କର ମେନ୍ ଅଛି କହିବାକୁ ଗଲେ କ୍ଲାସିକ୍ ମୋମୋ ନାଁ ସିନା, ମୋମୋ ବି ସେଇଭଳିଆ କ୍ଲାସିକ୍ ଭଳିଆ ହିଁ ଅଛି। ତ କୋଟେଟ୍ ଯେମିତି ପତଳା, ତ କ୍ୱାଣ୍ଟିଟି ବି ସେଇ ଟାଇପ୍ର। ବିଶେଷ କରି ଭାଇମାନେ, ଯଦି 100 ଟଙ୍କା ଦେଇ 5ଟା ମୋମୋ ବି ଆପଣ ଖାଉଛନ୍ତି, ତ ସେ 5ଟା ମୋମୋର ପଇସାଟା 100 ଟଙ୍କା ଦେଇଛନ୍ତି ବୋଲି ବାଧିବନି। ମାନେ ଏଇ ଟାଇପ୍ର ସବୁ ଜିନିଷଟା ତିଆରି କରିଛନ୍ତି ଭାଇ। ତ ବିଶେଷ କରି ମୁଁ ଫାଳେ ଖାଉଛି, ଯେଉଁ କଥାଟା କହୁନି, ସେ କଥାଟା ବି କହିଲା ବେଳେ ମୋ ନାଳଟା ହିଁ ବାହାରି ପଡ଼ୁଛି। ମାନେ ଏଇଭଳିଆ ଟେଷ୍ଟ ଅଛି ଆକ୍ଚୁଆଲି ମୋମୋର। ତ ମୁଁ ଖାଇନି, ଆଉ କିଛି କହିବି ହବନି। ତ ଭାଇ ଆମକୁ ଆଜି ଡାକିଥିଲେ, ତାଙ୍କର ନୂଆ ଷ୍ଟଲ୍ ଖୋଲିଥିବା ଭାଇଙ୍କର ମୋମୋର ଦୋକାନଟା ଅଛି କ୍ଲାସିକ୍ ମୋମୋ। ତ କ୍ଲାସିକ୍ ମୋମୋକୁ ଭାଇ ଆମକୁ ଆଜି ଇନଭାଇଟ୍ କରିଥିଲେ କି ଆପଣ ମୋମୋ ତ ବନଉଛନ୍ତି, ତ ଭାଇଙ୍କର ଗୋଟେ କଥା ଭଲ ଲାଗିଲା, ସେ ନିଜେ ବନଉଛନ୍ତି ମୋମୋ। ତ ମୋମୋର କ୍ୱାଣ୍ଟିଟି ଯେମିତି ଅଛି, ତ କ୍ୱାଲିଟିଟା ସେଭଳିଆ ପୁରା ପୁରା ପତଳାର ଅଛି ମୋମୋର ଉପର ଲେୟାରଟା। ତ ବହୁତ ବଢିଆ ଲାଗିଲା। ଆମେ ଦିଟା ଟେଷ୍ଟ କଲୁ, ଗୋଟେ ହଉଛି ଷ୍ଟିମ୍ ଗୋଟେ, ଫ୍ରାଏ ଗୋଟେ। ତ ଦିଟାକର ମୁଁ ଭାବିଥିଲି ଫ୍ରାଏଟା ଯେହେତୁ ଆପଣ ଜାଣିଥିବେ, ତ ଫ୍ରାଏ ହେଲା ପରେ କ୍ୱାଣ୍ଟିଟିଟା ଟିକେ ହାର୍ଡ ହେଇଯାଇଥାଏ ତ ଲେୟାରଟା। ତ ସେସବୁ କିଛି ହେଇନଥିଲା, ତ ଲେୟାରଟା ବହୁତ ପତଳା ହେଇଥିଲା। ତ ଯାହା ହଉ ଭାଇ, ମୁଁ ଭାଇଙ୍କୁ ବହୁତ ମାନେ ନିଜ କେମିତି କହିବି ସେଇଟା ତ ଆପଣଙ୍କ ପାଖରେ ଏକ୍ସପ୍ଲେନ କରିବି ତ ମୁଁ ଜାଣିପାରୁନି। ତ ମୁଁ ଭାବିନଥିଲି ଭାଇ ଆମକୁ ମାନେ ତାଙ୍କ ଦୋକାନକୁ ଇନଭାଇଟ୍ କରିବେ ଖାଇବା ପାଇଁ। ତ ମତେ ଭାଇଙ୍କୁ ବହୁତ ଖୁସି ଲାଗିଲା ଭାଇ ଆଜି ଆମକୁ ଇନଭାଇଟ୍ କରିଥିବାରୁ। ତ ଭାଇଙ୍କ ମୁହଁରୁ, ଭାଇ, ଏସବୁ ଜିନିଷ ଆପଣ ନିଜେ ବନଉଛନ୍ତି?
ହଁ, ନିଜେ ବନାଉଛୁ। ଆପଣ ଆସିବେ ଥରେ ଟ୍ରାଏ କରିବେ, ଟେଷ୍ଟ କରିକି ଆପଣଙ୍କର ଓପିନିଅନ ଦେବେ। ଆମେ ଆହୁରି ଆମ ଭାଇ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ତାକୁ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବେଲ୍ ଘଣ୍ଟି ବଜେଇ।
ତ ସବୁ ଜିନିଷ ଏକା ନୂଆ ନୂଆ ଯେହେତୁ ଆରମ୍ଭ କରିଛି, ତ ଆପଣମାନଙ୍କୁ ଯେମିତି ମୋ ଭାଇ କହିଥିଲେ କି ତ କିଛି କୁରକୁରେ ଏକ୍ସଟ୍ରା କି ଚକୋଲେଟ୍ ଆଇଟମ୍, ତ ସବୁ କିଛି ଆଇଟମ୍ ଅଛି। ତ ସେ ସବୁ ଧୀରେ ଧୀରେ ସବୁ ଓପନ ହବ। ଆମର ମୋମୋ ଟେଷ୍ଟ ସବୁ କିଛି ସରିଲା, ତ କି ଆମେ ଘରକୁ ଚାଲିଲୁ।
କରିବ ନାହିଁ, ମଜା ମସ୍ତି।
ଅଲରେଡ଼ି ଟାଇମ୍ ଲେଟ୍ ହେଇସାରିଲାଣି, ତ 11ଟା ବାଜି ସାରିଲାଣି। ତ ଏବେ ଆମେ ଘରକୁ ଚାଲିଲୁ। ଏଥର ଭାଇ ମାନେ ରହିଲି। ତ ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ କିଛି ଏକ ନୂତନ ଓ ସୁନ୍ଦର ମଜାଦାର ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି ଭାଇ ମାନେ, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।